ମୁଁ ଶ୍ରୀକାନ୍ତ କୁମାର ମଲ୍ଲିକ, ରିପୋର୍ଟର, ଧର୍ମଶାଳା ନ୍ୟୁଜ୍ ପରିବର୍ତ୍ତନ ତରଫରୁ। କଦମପାଳ ଗ୍ରାମ ପଞ୍ଚାୟତର ହୋଲି, ଧୀରକିଶୋର ମଲ୍ଲିକଙ୍କର ହୋଲି ଅବସରରେ ଆମର 15 ନମ୍ବର ଜୁନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ, ନବନିର୍ବାଚିତ ପ୍ରାର୍ଥୀ ଭାଗ୍ୟଧର ସେଠୀ ଭାଇ ଅଛନ୍ତି। ତାଙ୍କଠୁ ଏ ହୋଲି ବିଷୟରେ କିଛି ଛୋଟ ଇଏ ବିବରଣୀ ଟିକେ ଦେବେ।
ଏହି ହୋଲି ଉତ୍ସବ ଆମ ଓଡ଼ିଆ ପରମ୍ପରା ଏବଂ ସଂସ୍କୃତିର ଏହା ଏକ ଝଲକ। ଏହି ସଂସ୍କୃତିକୁ ଆମେ ବଞ୍ଚାଇ ରଖିବା ପ୍ରତ୍ୟେକ ଓଡ଼ିଆଙ୍କର ଗର୍ବ ଏବଂ ଏଇଟା ଶ୍ରେଷ୍ଠ କର୍ମ ବୋଲି ଆମେ ବିବେଚନା କରୁ। ଏହି ପରିପ୍ରେକ୍ଷୀରେ ଆଜି କଦମପାଳରେ, କଦମପାଳ ପଞ୍ଚାୟତରେ ଆଜି ଏହି ରାଧାକୃଷ୍ଣଙ୍କର ମିଳନ ଉତ୍ସବ ଅନୁଷ୍ଠିତ ହେଉଛି। ଏଟା ଖାଲି ମିଳନ ଉତ୍ସବ ନୁହେଁ, ଏଠାରେ ମଧ୍ୟ ଓଡ଼ିଆମାନଙ୍କର ବିଭିନ୍ନ ପ୍ରକାର ଯେଉଁ ରହିଛି, ଯେଉଁ ତାଙ୍କର ହସ୍ତଶିଳ୍ପ ହେଉ କି ଅନ୍ୟାନ୍ୟ ନିଜ ହସ୍ତରେ ତିଆରି ଜିନିଷ ଏଠାରେ ମଧ୍ୟ ପ୍ରଦର୍ଶନ କରାଯାଏ। ବହୁ ସମାଗମ ମଧ୍ୟ ହେଇଛି। ସାଧାରଣ ଆଖପାଖରୁ, ଆଖପାଖ ପଞ୍ଚାୟତରୁ ବହୁ ଲୋକ ସମାଗମ ହେଇଛନ୍ତି ଏବଂ ଏହି ମିଳନ ଉତ୍ସବ ଦେଖିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଜିନିଷପତ୍ର ମଧ୍ୟ କ୍ରୟ କରିଥାନ୍ତି। ହସ୍ତଶିଳ୍ପ ତଥା SHG ଗ୍ରୁପମାନଙ୍କର ଦ୍ୱାରା ପ୍ରଦର୍ଶିତ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ କ୍ରୟ କରିଥାନ୍ତି। ଏଟା ଖାଲି ମିଳନ ନୁହେଁ, ଏଥିରେ ମଧ୍ୟ ବହୁ ଲୋକଙ୍କର ଭାବଗତ ଏଥିରେ ଜଡ଼ିତ। ତେଣୁକରି ଏ ମେଳଣ ନିଶ୍ଚିତ ଭାବରେ ଆମ ଓଡ଼ିଆ ଜାତିର ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ ରଖିଛି।
ଠିକ୍ ଅଛି, ଧନ୍ୟବାଦ। ଆମର ଭାଗ୍ୟଧର ଭାଇ 15 ନମ୍ବର ଜୁନ୍ର ଯାହା ବିବରଣୀ ଦେଲେ, ଆମର କଦମପାଳ ଗ୍ରାମ ପଞ୍ଚାୟତର PS member Prashant Kumar Mohanty ଅଛନ୍ତି। ସେ ହୋଲି ବିଷୟରେ କିଛି କହିବେ କି ତାଙ୍କର ଟିପ୍ପଣୀ ରଖିବେ।
ତ ହେଉଛି ଆମର ହୋଲି ଗୋଟେ ହେଉଛି ପରମ୍ପରା, ଐତିହାସିକ ପର୍ବ। ଆଉ ଏଇଟା ତ ଆମର କଦମପାଳ, ନୋସ୍ତା କଦମପାଳର ଏଇଟା ପୁରାତନ ହୋଲି। ଏ ହୋଲି କିନ୍ତୁ ବହୁତ ଲୋକଙ୍କର ସହଯୋଗ ପାଇଁ ରହିଯାଇଥିଲା, ବନ୍ଦ ହେଇଯାଇଥିଲା। କୋଭିଡ଼ ପାଇଁ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା। ଏବେ ଫେର ଜାଗ୍ରତ ହେଇ
ଆମର ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ଭାଗ ନେଇଛନ୍ତି ଆମର କେନ୍ଦ୍ରା ଭାଇ ଜଣେ, ସେ ତାଙ୍କ ଗୀତ ଗାଇ ଶୁଣେଇବେ।
ଆଜ୍ଞା, ମୋର ଘର ହେଉଛି ଯାଜପୁର। ଏଇ ଯେଉଁ ମେଲଣଟା ବଞ୍ଚେଇକି ରଖିଛନ୍ତି, ସେତିକ ମୋର ଧନ୍ୟବାଦ ଧୀର ଭାଇ ଆଉ ଏ ଗ୍ରାମବାସୀକି ମୋର ଧନ୍ୟବାଦ ଦେବା କଥା। ଆଉ ମୁଁ ବିରଜା କ୍ଷେତ୍ରରୁ ଆସିଛି। ମୁଁ ସେଇ ରାଧାକୃଷ୍ଣଙ୍କର ଗୋଟିଏ ଯୁଗଳାଙ୍ଗୀ ଗାଉଛି। ଆଉ ଦେଖିଥିବେ ପେପର, ପ୍ରିୟମ ପେପର ଠାରୁ ଆରମ୍ଭ କରିକିନି ସବୁ ପେପର, ସବୁ ଚ୍ୟାନେଲରେ ଏ ବୁଢ଼ାର ନିଶ୍ଚିତ ବାହାରିଥିବ। ମୁଁ ଏଇ ରାଧାକୃଷ୍ଣଙ୍କର ଗୋଟିଏ ଯୁଗଳାଙ୍ଗୀ ଗାଉଛି। ନିଶି ପାଇଗଲାଣି ଏଥର ନାଗର ବର, ଛାଡ଼ି ଦିଅରେ। ଆଉ ଏ ପୂର୍ବ ଦିଗେ ନାଲି ଦିଶଇ ନାଗର, ନାଲି ଦିଶଇ ମନ୍ଦାର। ଆଉ ପ୍ରୀତି କଲେ ପୁରୁଷର ହୁଏ ହାନି, ନାଗର ବର ଛାଡ଼ି ଦିଅରେ। ରାଧା ପଚାରୁଛନ୍ତି କୃଷ୍ଣଙ୍କୁ, ଛାଡ଼ିଦିଅ ମତେ, ଆଉ ଧରିଲେ ନିଶ୍ଚିତ ଆପଣଙ୍କର କ୍ଷତି ହବ। ଆଉ ଆସିବେଟି ଚନ୍ଦ୍ର ସେନାରେ ନାଗର, ଆସିବେଟି ଆମ୍ଭ ପୁରେ।
ସାର୍ ଫକୀରଚନ୍ଦ୍ର ପ୍ରଧାନ ଅଛନ୍ତି। ସେ କଦମପାଳ ଗ୍ରାମ ପଞ୍ଚାୟତ ପାଇଁ ବୃକ୍ଷରୋପଣଠୁ ଆରମ୍ଭ କରି ଲୋକଙ୍କ ସେବା ଆଉ ଶିକ୍ଷା, ଏଥିରେ ସବୁବେଳେ ସେ ଆଗରେ ଅଛନ୍ତି ଆଉ ଲୋକମାନଙ୍କୁ ସାହାଯ୍ୟ କରିବାରେ ବହୁତ ଆଗରେ ଅଛନ୍ତି। ସେ ହୋଲି ବିଷୟରେ କିଛି କହିବେ।
ହୋଲି ପର୍ବ ଗୋଟେ ହେଉଛି ମିଳନର ପର୍ବ।
ବନ୍ଧୁ ମିଳନ କରାଯାଏ। ବିଭିନ୍ନ ଜାଗାରେ ଯେଉଁ ଲୋକମାନେ ଯାଆନ୍ତି ନିଜ କାମରେ, ସେମାନେ ଜୀବନ ଜୀବିକାରେ, ସେମାନେ ଆସି ଏକତ୍ରିତ ହୁଅନ୍ତି ହୋଲି ପର୍ବରେ। ଏଟା ହେଉଛି ମିଳନ ପର୍ବ। ମିଳନ ଅନ୍ୟତମ ତା ମେଲଣ ବୋଲି ମାନେ ଅପଭ୍ରଂଶ ହେଇଛି। ତେଣୁ ମିଳନ ଉତ୍ସବରେ ସବୁ ଦେଖାଯାଉଛି, ଆନନ୍ଦ କରନ୍ତି।
ଭାଇ, ଗୋଟେ ମିନିଟ୍ ହେଇଗଲା।